ଏନସିପି ନେତା ଶରଦ ପାୱାରଙ୍କ ନୂଆ ଖୁଲାସା। ବିଜେପି ଓ ନିର୍ବାଚନ କମିଶନଙ୍କ ବିରୁଦ୍ଧରେ ରାହୁଲ ଗାନ୍ଧୀଙ୍କର ଭୋଟ ଚୋରି ଅଭିଯୋଗକୁ ଏହା ବଳ ଯୋଗାଉଛି। ନାଗପୁରରେ ପାୱାର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କି ଗତବର୍ଷ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପୂର୍ବରୁ ତାଙ୍କୁ ନୂଆଦିଲ୍ଲୀରେ ଦୁଇ ଜଣ ବ୍ୟକ୍ତି ସାକ୍ଷାତ କରିଥିଲେ ଓ ରାଜ୍ୟର 88 ଆସନରୁ ଜିତେଇବାକୁ ମଧ୍ୟ ଗ୍ୟାରେଣ୍ଟି ଦେଇଥିଲେ। ପାୱାର ସେଇ ଦୁଇ ଜଣଙ୍କୁ ରାହୁଲ ଗାନ୍ଧୀଙ୍କ ସହିତ ପରିଚିତ କରାଇବା ସହିତ ସେମାନେ ନିର୍ବାଚନ ଜିତେଇ ଦେବାକୁ କହୁଥିବା ଜଣାଇଥିଲେ, କିନ୍ତୁ ରାହୁଲ ଏଥିପ୍ରତି ଧ୍ୟାନ ନ ଦେଇ ସିଧା ଲୋକଙ୍କ ପାଖକୁ ଯିବା ପାଇଁ ପରାମର୍ଶ ଦେଇଥିଲେ ବୋଲି ଶରଦ ପାୱାର କହିଛନ୍ତି। ତେବେ ପାୱାର ଦୁଇ ବ୍ୟକ୍ତିଙ୍କ ନାଁ କିମ୍ବା ଠିକଣା ପ୍ରକାଶ କରିନାହାନ୍ତି। ପାୱାରଙ୍କ ଏହି ଖୁଲାସା ଭୋଟ ଚୋରି ଆଡ଼କୁ ଇଙ୍ଗିତ କରୁଛି। କୋଲକାତାରେ ଆଜି ବଡ଼ ଧରଣର ବିକ୍ଷୋଭ କରିଛି ବିଜେପି। ଅଭୟା କାଣ୍ଡକୁ ପୂରିଛି ଗୋଟିଏ ବର୍ଷ, କିନ୍ତୁ ନ୍ୟାୟ ମିଳିନାହିଁ। ଏହି ଅଭିଯୋଗ କରି କୋଲକାତା ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲ ବାହାରେ ଜୋରଦାର ବିକ୍ଷୋଭ କରିଛି ଦଳ। ଏହି ସମୟରେ ପୁଲିସ ସହିତ ମୁହାଁମୁହିଁ କାରଣରୁ ଏକାଧିକ ବିଜେପି କର୍ମୀ ଆହତ ହୋଇଛନ୍ତି। କୋଲକାତାର ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ଜଣେ 31 ବର୍ଷୀୟ ପୋଷ୍ଟ ଗ୍ରାଜୁଏଟ୍ ଟ୍ରେନି ଡାକ୍ତରଙ୍କ ଦୁଷ୍କର୍ମ ଓ ହତ୍ୟା ମାମଲାକୁ ଏକ ବର୍ଷ ପୂରିଛି। ଏହି ଘଟଣା ପଶ୍ଚିମବଙ୍ଗ ତଥା ସାରା ଦେଶର ଆଲୋଡ଼ନ ସୃଷ୍ଟି କରିଥିଲା। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ ଜୀବନ ସାରା କାରାଦଣ୍ଡରେ ଦଣ୍ଡିତ କରାଯାଇଛି, କିନ୍ତୁ ପୀଡ଼ିତାଙ୍କ ପରିବାର ଏହାକୁ ବଡ଼ ଷଡ଼ଯନ୍ତ୍ର ବୋଲି ଦାବି କରିଛନ୍ତି। ଲଗାଣ ବର୍ଷା ଦିଲ୍ଲୀ ପାଇଁ କାଳ ଆଣିଛି। ଜୈତପୁର ଅଞ୍ଚଳରେ ଘରର କାନ୍ଥ ଭୁଶୁଡ଼ିବା ଯୋଗୁଁ 8 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଭିତରେ 3 ପୁରୁଣା, 3 ଜଣ ପୁରୁଷ, 3 ଜଣ ମହିଳା ଏବଂ 2 ଜଣ ଶିଶୁ ଥିବା ନେଇ ସୂଚନା ମିଳିଛି। ଅନ୍ୟ କିଛି ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦିଲ୍ଲୀ ଏନସିଆରରେ ପ୍ରବଳ ବର୍ଷା ଯୋଗୁଁ ଆରକେପୁରମ, ମୋତିବାଗ, ମଥୁରା ରୋଡ ଆଦି ଅଞ୍ଚଳ ଜଳମଗ୍ନ ହୋଇଛି। ଦିଲ୍ଲୀ ଟ୍ରାଫିକ ପୋଲିସ ଜାକିରା ଅଣ୍ଡରପାସ୍ ଏବଂ ଇନ୍ଦରଲୋକ ଅଞ୍ଚଳରେ ଟ୍ରାଫିକ ଡାଇଭର୍ସନ ଯୋଗୁଁ ଏହି ରାସ୍ତାରେ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଦିନ ସାରା ବଜ୍ରପାତ ସହିତ ବର୍ଷା ଲାଗି ରହିବ। ଅପରେସନ ସିନ୍ଦୁରକୁ ନେଇ ଭାରତୀୟ ବାୟୁସେନା ଆଜି ବଡ଼ ସୂଚନା ଦେଇଛି। ଅପରେସନ ସମୟରେ ପାକିସ୍ତାନର 6ଟି ଯୁଦ୍ଧ ବିମାନକୁ ଧ୍ୱଂସ କରିଥିଲା ଭାରତୀୟ ସେନା। ଏନେଇ ଆଜି ଭାରତୀୟ ବାୟୁସେନା ମୁଖ୍ୟ ଏପି ସିଂ ଏକ ଏଭଳି ଖୁଲାସା କରିଛନ୍ତି, ଯାହା ପାକିସ୍ତାନର ନିଦ ହଜାଇ ଦେଇଛି। ଜମ୍ମୁ କାଶ୍ମୀର କୁଲଗାମ ଏନକାଉଣ୍ଟରରେ 2 ଯବାନ ଶହୀଦ, ଜଣେ ଆତଙ୍କବାଦୀ ନିହତ। 9 ଦିନରେ ପହଞ୍ଚିଛି ଏନକାଉଣ୍ଟର। ଜମ୍ମୁ ଓ କାଶ୍ମୀରର କୁଲଗାମ ଜିଲ୍ଲାର ଅଖାଲ ଅଞ୍ଚଳରେ ଆତଙ୍କବାଦୀଙ୍କ ସହିତ ଭାରତୀୟ ସେନାର ମୁକାବିଲା ନବମ ଦିନରେ ଜାରି ରହିଛି। ରାତିରେ ହୋଇଥିବା ଏହି ଏନକାଉଣ୍ଟରରେ 2 ଯବାନ ଶହୀଦ ହୋଇଥିବା ବେଳେ ଜଣେ ଆତଙ୍କବାଦୀ ନିହତ ହୋଇଛନ୍ତି। ଏପର୍ଯ୍ୟନ୍ତ ଜଣେ ଆତଙ୍କବାଦୀଙ୍କର ଶବ ଉଦ୍ଧାର ହୋଇଛି। ଏହି ଅପରେସନରେ ଭାରତୀୟ ସେନା ଓ ଜମ୍ମୁ କାଶ୍ମୀର ପୁଲିସ, ସିଆରପିଏଫ୍ ଏବଂ ସ୍ପେଶାଲ ଅପରେସନର ଟିମ୍ ସାମିଲ ଅଛନ୍ତି।